ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ୱାର୍ଡ ନମ୍ବର 14 ରହିଥିବା ବେଳେ ଏହି ପଞ୍ଚାୟତରେ ସରପଞ୍ଚ ସରୋଜିନୀ ଦାସ ରହିଛନ୍ତି। ଏହି ପଞ୍ଚାୟତରେ ସମସ୍ତ ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯିବା ସହ ପୋଖରୀ ଘାଟ, ରାସ୍ତା, କଂକ୍ରିଟ ଡ୍ରେନ୍, ଖେଳ ପଡ଼ିଆ, ଚିତ୍ତ ବିନୋଦନ କେନ୍ଦ୍ର, ବୃକ୍ଷରୋପଣ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କାର୍ଯ୍ୟ ନିଯୁକ୍ତି ଯୋଜନା ମାଧ୍ୟମରେ ରାସ୍ତା କାମ ପ୍ରମୁଖ କରାଯାଇଛି। ସରପଞ୍ଚଙ୍କର ଏଭଳି ଉନ୍ନତିମୂଳକ କାର୍ଯ୍ୟ ନେଇ ଜନସାଧାରଣଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ରାସ୍ତାଘାଟ ହେଇଛି, ପାନୀୟ ଜଳର ସୁବିଧା ହେଇଛି, ଭତ୍ତା ହେଇଛି, ଲାଇଟ୍ ବି ଦିଆହେଇଛି ସବୁ ପ୍ରତ୍ୟେକ ଗାଁରେ, ଇନ୍ଦିରା ଆବାସ ବି ଦିଆହେଇଛି।
କାମ ସବୁ ରକମ କାମ ହେଇଛି, ରାସ୍ତାଘାଟ କତୁରୁ ଆରମ୍ଭ କରିକି ଭତ୍ତା ପର୍ଯ୍ୟନ୍ତ, ପାନୀୟ ଜଳ କତୁରୁ ରାସ୍ତାଘାଟ କତୁରୁ ସବୁ ରକମ କାମ ହେଇଛି। ଆମ ପଞ୍ଚାୟତରେ କିଛି ଅସୁବିଧା ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବୀରମହାରାଜପୁର ବ୍ଲକ ସଭାଗୃହରେ ଏକ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଓ ଜିଲ୍ଲା ସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଶିବିରରେ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ମିଶି ସମୁଦାୟ 60ଟି ଅଭିଯୋଗ କରାଯାଇଥିବା ବେଳେ ସେଥିରୁ 17ଟି ସମସ୍ୟାର ସମାଧାନ ଶୁଣାଣି ହୋଇଛି। ଏହାସହ ବିଭାଗୀୟ ଅଧିକାରୀଙ୍କୁ ଅନ୍ୟ ଅଭିଯୋଗଗୁଡ଼ିକ ଉପରେ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପ ପାନ୍ଥ ନିବାସରେ ଆଇଜିକେ ଆସୋସିଏସନ ପକ୍ଷରୁ ଦିନିକିଆ କରାଟେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ରଙ୍କ ସମେତ ପାରାଦୀପ ଲେଡିଜ୍ କ୍ଲବର ସଦସ୍ୟା ପ୍ରୀତି ଆରତୀ ପାଣିଗ୍ରାହୀ ଓ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହାସହ ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ ଶାହଙ୍କ ସହ ଉପମୁଖ୍ୟ ପ୍ରଶିକ୍ଷକ ପ୍ରଶାନ୍ତ ବିଶ୍ୱାସ ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷାର ବିଭିନ୍ନ କୌଶଳ ଶିକ୍ଷା ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ସଭାଗୃହରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ବୈଠକରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ଉପଖଣ୍ଡ ଚିକିତ୍ସା ଅଧିକାରୀ ରତ୍ନାକର ସାମଲ, କାମାକ୍ଷାନଗର ବାର ଆସୋସିଏସନର ସଭାପତି ରଞ୍ଜନ ରାଉତ ଓ ନିକଟସ୍ଥ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରାଙ୍କ ସମେତ ଏସ୍ପି ଅନୁପମା ଜେମ୍ସ ଓ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାସହ ଶିବିରରେ ଗୃହ ଭତ୍ତା, ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ 162ଟି ସମସ୍ୟାର ବିଚାର କରାଯାଇଥିବା ବେଳେ ଜିଲ୍ଲାପାଳ ରେଡ୍କ୍ରସ୍ ପକ୍ଷରୁ 24,000 ଟଙ୍କା, ଜଣଙ୍କୁ ଭତ୍ତା ଓ 2 ଜଣଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଚୋରା ଲୁହା ବୋଝେଇ ଗାଡ଼ି ଜବତ କଲା ପୋଲିସ। ଯୋଡ଼ାରୁ ବାହାରକୁ ଅନାବଶ୍ୟକ ଲୁହା ବିକ୍ରୟ ବନ୍ଦ କରାଯାଉଥିବା ବେଳେ କେତେକ ଅସାମାଜିକ ବ୍ୟକ୍ତି ଉକ୍ତ ନିୟମକୁ ଉଲ୍ଲଂଘନ କରି ଝାଡ଼ଖଣ୍ଡକୁ ଲୁହା ଚୋରା ଚାଲାଣ କରୁଥିବା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଚଢ଼ାଉ କରି ଗାଡ଼ି ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ପରେ ତଦନ୍ତ କରାଯାଇ 2 ଜଣ ଏଥିରେ ସମ୍ପୃକ୍ତ ନଥିବା ଜାଣିପାରି ତାଙ୍କୁ ଛାଡ଼ି ଦେଇଥିବା ବେଳେ ଅନ୍ୟ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଝାଡ଼ଖଣ୍ଡ ଅଞ୍ଚଳର ସଞ୍ଜୟ ଗୁପ୍ତା ଓ ଯୋଡ଼ା ହୁଡ଼ିସାହିର ମହେଶ ପୋଦାର ବୋଲି ଯୋଡ଼ା ଥାନାଧିକାରୀ ରାଇସେନ ମୁର୍ମୁ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମାଳିହତା ଗାଁରେ ପ୍ରହ୍ଲାଦ ସାହୁ ଜଣେ ଉଦାରମନା ତଥା ପରୋପକାରୀ ଏବଂ ଧର୍ମପ୍ରାଣା ମଣିଷ ଥିଲେ। ତାଙ୍କ ବିୟୋଗର 4 ବର୍ଷ ପରେ ମଧ୍ୟ ପରିବାର ଲୋକେ ତାଙ୍କ ସ୍ମୃତିରେ ପ୍ରତ୍ୟେକ ଶ୍ରାଦ୍ଧ ବାର୍ଷିକରେ ଗାଁରେ ଥିବା ଶହ ଶହ ରୋଗୀଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିବା ଦ୍ୱାରା ଗ୍ରାମାଞ୍ଚଳର ବହୁ ରୋଗୀ ଉପକୃତ ହୋଇପାରିଛନ୍ତି। ଏହି ଶିବିରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସାମିଲ ହୋଇଥିବା ବେଳେ ବହୁ ଅଭିଜ୍ଞ ଡାକ୍ତରମାନେ ଏଥିରେ ଯୋଗଦେଇ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରିବା ସହ ମାଗଣାରେ ଔଷଧ ଯୋଗାଇ ଦେଇଥିଲେ।
ପ୍ରହ୍ଲାଦ ସାହୁଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଉପଲକ୍ଷେ ଏ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଏଠାରେ ମୋତେ ଉଦ୍ଘାଟକ ରୂପରେ ନିମନ୍ତ୍ରିତ କରାଯାଇଛି ଏବଂ ଏଠି ଆସି ଅଭିଭୂତ, କାରଣ ସହର ମଧ୍ୟରେ ବହୁତ ସ୍ୱାସ୍ଥ୍ୟ ସେବା ଶିବିର କରାଯାଉଛି, କିନ୍ତୁ ଏଇଭଳି ଗୋଟେ ଗ୍ରାମାଞ୍ଚଳରେ ଏତେ ଏତେ ଲୋକଙ୍କର ସାହାଯ୍ୟ କରିବା ସତରେ ବହୁତ ପ୍ରଶଂସନୀୟ।
ସହରାଞ୍ଚଳରୁ ଆସିଛୁ, କିପରି ଭାବେ ଗ୍ରାମାଞ୍ଚଳମାନଙ୍କରେ ଏ ଉନ୍ନତମାନର ସେବା ପହଞ୍ଚାଇବୁ, ତାହା ଆମର ମହତ୍ୱାକାଂକ୍ଷା ଉଦ୍ଦେଶ୍ୟ ଅଛି। ଏବଂ ଦେଖନ୍ତୁ, ଦାନ୍ତ ବିଭାଗ ହେଉ, ହୃଦୟ ବିଭାଗ ହେଉ ବା ନେତ୍ର ବିଭାଗ ହେଉ କିମ୍ବା ଗ୍ୟାଷ୍ଟ୍ରୋ ବିଭାଗ ହେଉ, ମେଡ଼ିସିନ।
ଭଲ ଲାଗୁଛି, ଯେହେତୁ ମାହାଙ୍ଗା ମେଡ଼ିକାଲ ପାଖରେ ଆମ ଘର, ଡାକ୍ତରମାନେ କେହି ନାହାନ୍ତି। ଆଜି ଯେଉଁ ମାଇକ୍ରେ ପ୍ରଚାର କରାଗଲା, ତାକୁ ଶୁଣିକି ଆମେ ଆସି ସକାଳୁ ଏଠି ବସୁ, ମେଡ଼ିସିନ ନେଇକି ଯାଉଛୁ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।